ନାସିକର ଏକ ଅନନ୍ୟ ଶିବ ମନ୍ଦିର, ଯେଉଁଠି ଶିବଙ୍କ ବାହନ ନନ୍ଦୀ ନାହାନ୍ତି। ତେବେ ଏଠାରେ କାହିଁକି ନନ୍ଦୀ ନାହାନ୍ତି, ଚାଲନ୍ତୁ ଜାଣିବା ଏହାର ରହସ୍ୟ ଏବଂ ଗୁରୁତ୍ୱ କ'ଣ ରହିଛି। ମହାରାଷ୍ଟ୍ରର ନାସିକରେ ଅବସ୍ଥିତ କପାଳେଶ୍ୱର ଶିବ ମନ୍ଦିର ସମଗ୍ର ବ୍ରହ୍ମାଣ୍ଡର ଏକମାତ୍ର ଶିବ ମନ୍ଦିର, ଯେଉଁଠାରେ ଆପଣ ଶିବଲିଙ୍ଗ ସମ୍ମୁଖରେ ନନ୍ଦୀକୁ ଦେଖିପାରିବେ ନାହିଁ। ଏହି ଆଶ୍ଚର୍ଯ୍ୟଜନକ କାହାଣୀଟି ପବିତ୍ର ପଦ୍ମ ପୁରାଣରେ ବର୍ଣ୍ଣିତ, ଯାହାକୁ ଋଷି ମାର୍କଣ୍ଡେୟ ବର୍ଣ୍ଣନା କରିଥିଲେ। ପୌରାଣିକ କଥାନୁସାରେ ଭଗବାନ ବ୍ରହ୍ମାଙ୍କର ପାଞ୍ଚଟି ମୁଖ ଥିଲା, ଯେଉଁଥିରୁ ଚାରୋଟି ମୁଖ ବେଦ ଜପ କରୁଥିଲା, ଯେତେବେଳେ ପଞ୍ଚମ ମୁଖ ଈର୍ଷା ହେତୁ ସର୍ବଦା ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କୁ ସମାଲୋଚନା ଏବଂ ଅପମାନ କରୁଥିଲା। ଏକ ସଭା ସମୟରେ ବ୍ରହ୍ମାଙ୍କ ପଞ୍ଚମ ମୁଖ ଅତ୍ୟଧିକ ସମାଲୋଚନା କରିବାକୁ ଲାଗିଲା, ଯାହାକୁ ଦେଖି ଶିବ କ୍ରୋଧିତ ହୋଇ ବ୍ରହ୍ମାଙ୍କ ଅସ୍ତ୍ର ଛଡ଼ାଇ ନେଇ ପଞ୍ଚମ ମୁଖକୁ ସବୁଦିନ ପାଇଁ କାଟିଦେଲେ। ବ୍ରହ୍ମାଙ୍କ ମୁହଁ କାଟିବା ପରେ ଭଗବାନ ଶିବ ଦୋଷରେ ପରିପୂର୍ଣ୍ଣ ହୋଇଗଲେ। ସେ ଜଣେ ବ୍ରାହ୍ମଣଙ୍କୁ ହତ୍ୟା କରିବାର ମହାପାପ କରିଥିଲେ। ଏହି ଅପରାଧ ଶିବଙ୍କୁ ବହୁତ କଷ୍ଟ ଦେଇଥିଲା। ଏହି ଅପରାଧରେ ବିରକ୍ତ ହୋଇ ସେ ସାରା ଭାରତ ଭ୍ରମଣ କରିବାକୁ ଲାଗିଲେ। ଶିବ ଯାତ୍ରାରେ ଏତେ କ୍ଳାନ୍ତ ହୋଇଯାଇଥିଲେ ଯେ ସେ ନାସିକର ପଞ୍ଚବଟୀରେ ଦେବଶର୍ମା ବ୍ରାହ୍ମଣଙ୍କ ଘରେ ବିଶ୍ରାମ ନେଇଥିଲେ। ସେଠାରେ ସେ ନନ୍ଦୀ ଏବଂ ତାଙ୍କ ମାଙ୍କ ମଧ୍ୟରେ ଏକ ଅସାଧାରଣ କଥାବାର୍ତ୍ତା ଶୁଣିଲେ। ନନ୍ଦୀ ତାଙ୍କ ମାଙ୍କୁ ତାଙ୍କ ମାଲିକଙ୍କ କଠୋର ଆଚରଣ ବିଷୟରେ କହୁଥିଲେ ଏବଂ କହିଲେ ଯେ ସେ ତାଙ୍କୁ ହତ୍ୟା କରିବେ, କାରଣ ସେ ଜାଣିଥିଲେ ଯେ ଏହି ପାପର ପ୍ରତିକାର ହେଉଛି ପବିତ୍ର ନଦୀ। ପରଦିନ ସକାଳେ ଯେତେବେଳେ ଦେବଶର୍ମା ଗୋଶାଳାରୁ ନନ୍ଦୀକୁ ନେବାକୁ ଆସିଲେ, ଷଣ୍ଢଟି ତାଙ୍କୁ ଭୟଙ୍କର ଭାବରେ ଆକ୍ରମଣ କଲା। ନନ୍ଦୀ ତାଙ୍କର ତୀକ୍ଷ୍ଣ ଶିଙ୍ଘକୁ ବ୍ରାହ୍ମଣଙ୍କ ପେଟରେ ଫୋପାଡ଼ି ଦେଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଗଲା। ଏହା ଘଟିବା ପରେ ନନ୍ଦୀଙ୍କ ଶୁଦ୍ଧ ଧଳା ରଙ୍ଗ ସମ୍ପୂର୍ଣ୍ଣ କଳା ହୋଇଗଲା, ଯାହା ତାଙ୍କର ଗୁରୁତର ପାପର ଏକ ଦିବ୍ୟ ସଂକେତ ଥିଲା। ନନ୍ଦୀ ପଞ୍ଚବଟୀରେ ପବିତ୍ର ନଦୀ ଗୋଦାବରୀ ଆଡ଼କୁ ଦୌଡ଼ିଲେ, ଯେଉଁଠାରେ ତିନୋଟି ପବିତ୍ର ନଦୀ ଅରୁଣା, ବରୁଣା ଏବଂ ଅଦୃଶ୍ୟ ସରସ୍ୱତୀ ରାମକୁଣ୍ଡରେ ମିଳିତ ହୁଅନ୍ତି। ନନ୍ଦୀ ପବିତ୍ର ଜଳରୁ ବାହାରିବା ମାତ୍ରେ ତାଙ୍କର କଳା ରଙ୍ଗ ସମ୍ପୂର୍ଣ୍ଣ ଭାବରେ କ୍ଷୀର ଭଳି ଧଳା ରଙ୍ଗରେ ପରିଣତ ହୋଇଯାଇଥିଲା। ସେ ତାଙ୍କର ପାପରୁ ସମ୍ପୂର୍ଣ୍ଣ ପବିତ୍ର ହୋଇଯାଇଥିଲେ। ଭଗବାନ ଶିବ ଚୁପଚାପ ଏସବୁକୁ ଦେଖୁଥିଲେ। ନନ୍ଦୀଙ୍କ ପରି ସେ ଗୋଦାବରୀ ଜଳରେ ସ୍ନାନ କଲେ ଏବଂ ନିକଟସ୍ଥ ରାମ ମନ୍ଦିରରେ ଭଗବାନ ରାମଙ୍କୁ ଦର୍ଶନ କଲେ। ନୂତନ ଆଶା ଏବଂ ଉତ୍ସାହ ସହିତ ଶିବ ଏକ ପାହାଡ଼ ଚଢ଼ିଲେ, ଯେଉଁଠାରେ ସେ ଏକ ଶିବଲିଙ୍ଗ ସ୍ଥାପନ କଲେ ଏବଂ ନିଜ ପାପରୁ ମୁକ୍ତି ପାଇବା ପାଇଁ କଠୋର ତପସ୍ୟା ଆରମ୍ଭ କଲେ। ଶିବ ଧ୍ୟାନ କରିବା ଆରମ୍ଭ କରିବା ମାତ୍ରେ ସମଗ୍ର ଆକାଶ ଗଙ୍ଗା ତାଙ୍କ ଉପରେ ଆକାଶରେ ଦେଖାଗଲା। ଶିବଙ୍କ ଉପରେ ଫୁଲ ବର୍ଷା ଆରମ୍ଭ ହେଲା। ଏହି ଭକ୍ତିରେ ଅଭିଭୂତ ହୋଇ ସ୍ୱୟଂ ଭଗବାନ ବିଷ୍ଣୁ ସେଠାରେ ଏକ ସ୍ଥାୟୀ ଶିବଲିଙ୍ଗ ସ୍ଥାପନ କଲେ ଏବଂ ଏହାର ନାମ କପାଳେଶ୍ୱର ରଖିଲେ, ଯିଏ ପାପକୁ ଜୟ କରନ୍ତି। ଯେହେତୁ ନନ୍ଦୀ ଭଗବାନ ଶିବଙ୍କୁ ଗୁରୁତର ପାପରୁ ମୁକ୍ତିର ପବିତ୍ର ପଥ ଦେଖାଇଥିଲେ, ଶିବ ନମ୍ରତାର ସହିତ ନନ୍ଦୀଙ୍କୁ ତାଙ୍କର ଆଧ୍ୟାତ୍ମିକ ଗୁରୁ ଏବଂ ମାର୍ଗଦର୍ଶକ ଭାବରେ ଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କ ଗୁରୁଙ୍କ ପ୍ରତି ଗଭୀର ସମ୍ମାନ ଥିବା ହେତୁ ନନ୍ଦୀ କପାଳେଶ୍ୱର ମନ୍ଦିରରେ ଶିବଲିଙ୍ଗ ଆଡ଼କୁ ମୁହଁ କରିନାହାନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ କପାଳେଶ୍ୱର ମନ୍ଦିର ଦର୍ଶନ କରିବା ଦ୍ୱାରା ସମସ୍ତ ପାପ ଧୋଇ ହୋଇଯାଏ ଏବଂ ମୋକ୍ଷ ପ୍ରାପ୍ତ ହୁଏ। ଏହାର ଶକ୍ତି ଏତେ ଦିବ୍ୟ ଏବଂ ବିଶାଳ ଯେ ଭଗବାନ ଇନ୍ଦ୍ର ଏବଂ ଭଗବାନ ରାମଙ୍କ ପରି ଦେବତା ମଧ୍ୟ ଏଠାକୁ ପ୍ରାର୍ଥନା କରିବାକୁ ଆସନ୍ତି। କିମ୍ବଦନ୍ତୀ କହେ ଯେ ଏହି ମନ୍ଦିରକୁ ଦର୍ଶନ କଲେ ସମସ୍ତ 12 ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ସହିତ ସମାନ ପୁଣ୍ୟ ମିଳିଥାଏ। Bureau report, K News Odisha.